ଆଜ୍ଞା, ଛେଣ୍ଡିପଦା ସାଇ ଶ୍ରଦ୍ଧା ନର୍ସିଂ କଲେଜର ନର୍ସିଂ ଷ୍ଟୁଡେଣ୍ଟ ମାନେ ତ 2 ବର୍ଷ ହେଲାଣି ପାଠ ପଢ଼ି ଆସୁଥିଲୁ। ଫର୍ମ ଫିଲ୍ଅପ୍ ପଇସା ଦେଇଛୁ, କୋର୍ସ ଫି ସମ୍ପୂର୍ଣ୍ଣ ପଇସା ଦେଇଛୁ। ସେ ଆମର ପଇସା ସମ୍ପୂର୍ଣ୍ଣ ନେଇଛି। ଯେଉଁଦିନ ପରୀକ୍ଷା ହେଲା, 1 9 ତାରିଖ ଜାନୁଆରୀ ରହିଥିଲା, 9 ତାରିଖ ଜାନୁଆରୀ 9 ତାରିଖରେ ପରେ ଏକ୍ଜାମ୍ ହୋଇଥିଲା ଆଦର୍ଶ ଇଞ୍ଜିନିୟରିଂ କଲେଜରେ। ଆମକୁ ଧରିକି ଆସିଲେ, ଫେକ୍ ଆଡ଼ମିଟ୍ କାର୍ଡ଼ ଦେଇକି ପରୀକ୍ଷା ହଲ୍କୁ ଆଣିଥିଲେ। ତ ଆମେ ଜାଣିପାରିଲୁ ଯେମିତି ପରୀକ୍ଷା ହଲ୍ରେ ଏଣ୍ଟ୍ରି କଲେନି ଆମକୁ, ଆମେ ପରୀକ୍ଷା ଦେଇପାରିଲୁନି। ଆମକୁ ଯେତେବେଳେ ଚେୟାରମ୍ୟାନ୍କୁ ଆମେ କହିଲୁ, ସାର୍, ଆମେ ପରୀକ୍ଷା କେମିତି ଦେବୁ, ଠିକ୍ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ, ଆମକୁ ଗାଳି ଗୁଲଜ କରିନା ଧମକ ଦେଲେ, କହିଲେ କି ତୁମେ ପରୀକ୍ଷା ଦେଇପାରିବନି ବୋଲି କହିଲେ, ଆମକୁ ପଠେଇଦେଲେ। ଆମେ ପରୀକ୍ଷା ଦେଇପାରିଲୁନି। ତେଣୁକରି ଛେଣ୍ଡିପଦା ଥାନାରେ ବାରମ୍ବାର ଅଭିଯୋଗ କରିଛୁ, ସଦର ଥାନାରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ କରାଯାଇନି। ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ଏସ୍ପି ସାର୍ଙ୍କୁ ଜଣେଇଛୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି 2 ମାସ ହେଲାଣି ଦୌଡ଼ି ଦୌଡ଼ି ଆମେ ନୟାନ୍ତ ହେଇଗଲୁଣି ସାର୍, କୌଣସି ପଦକ୍ଷେପ ଆମର ଶୁଣାଯାଇନି। ଆମେ ସାର୍ ଯେହେତୁ ଭବିଷ୍ୟତ ଆମ କ୍ୟାରିୟର ବର୍ବାଦ ସେମାନେ କରିଦେଇଛନ୍ତି, ଆମର କ୍ଷତିପୂରଣ ଦେବା ସହିତ ଆମର ଠିକ୍ ପରୀକ୍ଷା କରିନା ସାର୍ଟିଫିକେଟ୍ ଦିଅନ୍ତୁ, ଆଉ ଆମର ଯେଉଁ କୈଳାସ ଚନ୍ଦ୍ର ଜେନା ଚେୟାରମ୍ୟାନ୍ ସେ ଆରେଷ୍ଟ ହେଉ, କାହିଁକିନା ଫେକ୍ କଲେଜ ଖୋଲିକିନା ସେଇ କଲେଜ ତଦନ୍ତ କରାଯାଉ, ଠିକ୍ କଲେଜର ନହେଲେ ବନ୍ଦ କରିଦିଆଯାଉ।
7 ଜଣ ପିଲା, 21 ଜଣ ଏକ୍ଜାମ୍ ଦେଇ ଯାଇଥିଲେ, ସେଇଠୁ 7 ଜଣ ପିଲା ବଞ୍ଚିତ ହୋଇଛନ୍ତି। ଆମର ଦାବି ଯେ ସେ ଆମର ଯାହା ମାନେ କ୍ଷତି ପୂରଣ ଆମେ ଚାହୁଁଛୁ। ଆମର 2 ବର୍ଷ ଯାକ କ୍ୟାରିୟର ନଷ୍ଟ ହୋଇଯାଇଛି, ଭବିଷ୍ୟତ ସହ ସେ ବର୍ବାଦ ବି କରିଦେଇଛନ୍ତି। ତ ସେଇଟା ଆମେ କ୍ଷତିପୂରଣ ଚାହୁଁଛୁ, ଆଉ କେମିତି ନର୍ସିଂ ସାର୍ଟିଫିକେଟ୍ ପାଇବୁ ସେକେଣ୍ଡ ଥର ଏକ୍ଜାମ୍ ଦେଇକି, ସେଇଟା ହିଁ ସେ ଦାୟିତ୍ୱ ନେବେ, ଆଉ ତାପରେ ସେ ଆରେଷ୍ଟ ହୁଅନ୍ତୁ।